କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର ଜାଗମରାସ୍ଥିତ ଜଗମୋହନ ନଗରଠାରେ କରୋନା ମୁକାବିଲାରେ ଯୋଦ୍ଧା ପାଲଟିଥିବା ଡାକ୍ତର, ପୋଲିସ କର୍ମଚାରୀ, ସଫେଇ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହାସହ ବ୍ୟାଙ୍କ କର୍ମଚାରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛି ଅମର ସାଥୀ ଫାଉଣ୍ଡେସନ ଏବଂ ପ୍ଲାବନ ସଂଗଠନ।
କରୋନା ଯୋଦ୍ଧାଙ୍କୁ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ। ଯେଉଁମାନେ କରୋନା ଯୁଦ୍ଧର ଏଇ ଫ୍ରଣ୍ଟ ଲାଇନ୍ ଫ୍ରଣ୍ଟିୟର ଯୋଦ୍ଧା ଅଛନ୍ତି, ସେମାନଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି। ସେ ସୁଇପର ହୁଅନ୍ତୁ କି ବ୍ୟାଙ୍କ କର୍ମଚାରୀ ହୁଅନ୍ତୁ କିମ୍ବା ପୋଲିସ କିମ୍ବା ସେ ହେଉଛନ୍ତି ଜଣେ ସାଧାରଣ ଲୋକ, ଯେଉଁମାନେ ଏଇ କରୋନାରେ ଡକ୍ଟରମାନେ କାମ କରୁଛନ୍ତି, ତାଙ୍କୁ ସମ୍ମାନିତ କରାଯାଇଛି, ସମ୍ବର୍ଦ୍ଧିତ। ଦେଖିପାରୁଥିବେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା, ସାମାଜିକ ଦୂରତ୍ୱକୁ ବଜାୟ କରି ଛିଡ଼ା ହୋଇଥିବା ହେଉଛି ଦୃଶ୍ୟ, ଯେଉଁଠି ସୁଇପରମାନେ ପାହାନ୍ତିରୁ ଉଠି ଆମ ସହରକୁ ସଫାସୁତୁରା ରଖୁଛନ୍ତି। ସ୍ୱଚ୍ଛ ପରିମାଣରେ ତାଙ୍କର ହାତ ରହିଛି। ସେ ବ୍ୟାଙ୍କ ଲକଡାଉନ୍ ସମୟରେ ବ୍ୟାଙ୍କ ଲୋକଙ୍କୁ ବ୍ୟାଙ୍କ ସେବା ଯୋଗାଇ ଦେବା ହେଉ କଥା, କିମ୍ବା ଆମକୁ ଆଇନ ଶୃଙ୍ଖଳାରେ କିମ୍ବା ସହରରୁ ସୁରକ୍ଷା ଯୋଗାଇଥିବା ପୋଲିସ ଭାଇମାନେ ଏବଂ ଡାକ୍ତରମାନଙ୍କୁ ଆଜି ସମ୍ବର୍ଦ୍ଧିତ ଏବଂ ସମ୍ମାନିତ କରାଯାଇଛି। ଏହି ଅବସରରେ ଯେଉଁ ପୋଲିସ ଭାଇମାନେ ଅଛି ଦେଖିପାରୁଥିବେ, ତାଙ୍କୁ ମଧ୍ୟ ଉତ୍ତର ଦିଆଯାଇଛି, ତାଙ୍କ ହାତରେ ଫୁଲମାଳ ଏବଂ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଏବଂ ଯେଉଁ ସହରରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ସୁଇପରମାନେ ଅଛନ୍ତି, ସେମାନେ ମଧ୍ୟ ହେଉଛନ୍ତି ଏହି କରୋନା ଯୁଦ୍ଧର ଆଗଧାଡ଼ିର ଜଣେ ଜଣେ ଯୋଦ୍ଧା। ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ସମ୍ମାନିତ ସମ୍ବର୍ଦ୍ଧିତ କରାହେଇଛି। ଏଇ ଲକଡାଉନ୍ ସମୟରେ ଆପଣ ମଧ୍ୟ ହେଉଛନ୍ତି ଫ୍ରଣ୍ଟ ଲାଇନ୍ ଫ୍ରଣ୍ଟିୟର, କ'ଣ କହିବେ, ଆପଣ କେତେ ଖୁସି ଲାଗୁଛି?
ମୁଁ ପ୍ରଥମତଃ ମୋର ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ସେମାନେ ସରକାରର ସବୁ ନିୟମ ମାନନ୍ତୁ ଏବଂ ଆମର ପୋଲିସ, ଡକ୍ଟର ଏବଂ ବ୍ୟାଙ୍କର ଆଉ ଯେତିକି ସୁଇପର ଅଛନ୍ତି ତାଙ୍କୁ ବି ସହଯୋଗ କରନ୍ତୁ ତାଙ୍କ କାମ କରିବାରେ। ବାହାରକୁ ଦରକାର ନଥିଲେ ବାହାରନ୍ତୁ ନାହିଁ, ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆମର ଯେମିତି ଅଲଗା କଣ୍ଟ୍ରିରେ ଡେଭଲପଡ କଣ୍ଟ୍ରି ବି ହାର ମାନିଗଲାଣି, କିନ୍ତୁ ଭାରତ ସବୁଠୁ ଭଲ କଣ୍ଡିସନରେ ଅଛି। ଏଇଥିପାଇଁ ଏଇମାନଙ୍କ ପାଇଁ, ମାନେ ଯେଉଁ ଆମ ଡକ୍ଟର, ନର୍ସ, ବ୍ୟାଙ୍କର ଆଉ ସଫେଇ କର୍ମଚାରୀମାନଙ୍କ ପାଇଁ ଆଜି ଭାରତ ଭଲ କଣ୍ଡିସନରେ ଅଛି, କିନ୍ତୁ ତାକୁ ବଜାୟ ରଖିବା ପାଇଁ ଆମକୁ ସରକାରର ନିୟମକୁ ମାନିବାକୁ ପଡ଼ିବ।
ଭୁବନେଶ୍ୱର ଜଗମୋହନ ନଗର ଅଞ୍ଚଳ ଦୃଶ୍ୟ, ଯେଉଁଠିକି ଏହି କରୋନା ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧିତ ସମ୍ମାନିତ କରାଯାଉଛି।
ନିଶ୍ଚିତ ଭାବରେ ଏଇ ଯେଉଁମାନେ ପର୍ଟିକୁଲାରଲି ଯେଉଁମାନେ ସୁଇପର ଲୋକ ଅଛନ୍ତି, ମାନେ ସଫେଇ କର୍ମଚାରୀ ଅଛନ୍ତି କିମ୍ବା ଆମର ପୋଲିସ ଭାଇମାନେ, ଏବଂ ମୁଁ ଭୁଲିଯିବି ନାହିଁ ଯେ ଆମର ସାମ୍ବାଦିକମାନଙ୍କ ପାଇଁ ଯିଏ ଏଇ ସବୁ ଜିନିଷ ଆଣିକିରି ଆମ ପାଖରେ ପହଞ୍ଚଉଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। ଏବଂ ଡାକ୍ତର, ନର୍ସ ଯେଉଁମାନେ କାମ କରୁଛନ୍ତି, ମୁଁ ବି ନିଜେ କଲୋନୀର ସମସ୍ତଙ୍କର ହେଲ୍ଥ ବିଷୟରେ ବୁଝୁଛି ଏବଂ ଯେତେ ସଫେଇ କର୍ମଚାରୀ ଅଛନ୍ତି ପ୍ରତ୍ୟେକ ଦିନ ମୁଁ ତାଙ୍କର ଖବର ରଖୁଛି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ହିସାବରେ ବୁଝୁଛି ଆଉ ତାଙ୍କୁ ବୁଝାଉଛି ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ହାତ ଭଲ କରି ଧୁଅନ୍ତୁ।
ବର୍ତ୍ତମାନ ଏ ଧାଡ଼ିରେ ଛିଡ଼ା ହୋଇଥିବା ଏମାନେ ହେଉଛନ୍ତି ଜଣେ ଜଣେ କରୋନା ଯୁଦ୍ଧର ଆଗଧାଡ଼ିର ଯୋଦ୍ଧା ଏବଂ ସଫେଇ କର୍ମଚାରୀଠୁ ଆରମ୍ଭ କରି ବ୍ୟାଙ୍କ କର୍ମଚାରୀ ଏବଂ ପୋଲିସ ଭାଇ, ତା ସହ ଆରମ୍ଭ କରି ବିଭିନ୍ନ ସଂଗଠନ ଯେଉଁ ଲୋକ ରହିଛନ୍ତି, ଯେଉଁମାନେ କରୋନା ଯୁଦ୍ଧରେ ସେମାନେ ଆଗରେ ଆସୁଛନ୍ତି, କାମ କରୁଛନ୍ତି। କିଛି ଆମେ ସୁଇପରଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ଏଇ ସହରକୁ ଦିନ ଅନବରତ କାମ କରିଥାନ୍ତି। କ'ଣ କହିବେ, ତୁମକୁ ଆଜି ସମ୍ବର୍ଦ୍ଧିତ କରାଯାଇଛି, ସମ୍ମାନିତ କରାଯାଇଛି, ଯେହେତୁ କରୋନା ଯୁଦ୍ଧରେ ତୁମେ ମଧ୍ୟ ସବୁ କାମ କରୁଛ।
ସାର୍, ଆମର ହେଉଛି କି ବିଏମ୍ସି ତରଫରୁ ଆମକୁ ଯେତିକି ସାହାଯ୍ୟ ମିଳୁଛି, ଯେତିକି ସୁରକ୍ଷିତ ମିଳିଛି, ଆମେ ସେଇ ସାହାଯ୍ୟ ନେଇକି ଆଜି କରୋନା ଭାଇରସ୍ ଯୋଗୁରୁ ବାହାରକୁ ଆସି ଆମେ ମାନେ ସାହାଯ୍ୟ ଦେଶ ଭାରତୀୟମାନଙ୍କ ପାଇଁକି କରିବାକୁ ଚାହୁଁଛୁ। ସୁରକ୍ଷିତ, ସଫା ସୁତୁରା ସବୁକିଛି ରଖି, ତାପରେ ଆମକୁ ବି ଗ୍ଲୋଭ୍ସ ମିଳିଛି, ମାସ୍କ ମିଳିଛି, ହାତରେ ସବୁକିଛି ବ୍ୟବହାର କରିକି ଆମେ କର୍ମ କରିବାକୁ ଆସିଛୁ।
ଏ ଯେଉଁ କରୋନା ଭାଇରସ୍ ଆସିଛି, ଆମେ ଖାତିର ନକରି ଲୋକ ସେବା କରୁଛୁ। ଗୋଟିଏ କଥା ହେଉଛି, ଭାଇ ଭଉଣୀ ମା ମାଉସୀମାନଙ୍କୁ ଅନୁରୋଧ କରୁଛୁ, ଘରେ ରୁହନ୍ତୁ ବା ସୁରକ୍ଷିତ ରୁହନ୍ତୁ।
ନିଶ୍ଚୟ ଭାବରେ ଏହା ଏକ ପ୍ରେରଣା ଯୋଗାଇବ, ଯେଉଁମାନେ ଏହି କରୋନା ଯୁଦ୍ଧର ପ୍ରଥମ ଯୋଦ୍ଧା କିମ୍ବା ଫ୍ରଣ୍ଟଲାଇନ୍ ଯୋଦ୍ଧା ରହିଛନ୍ତି, ତାଙ୍କୁ ମଧ୍ୟ ଅନୁପ୍ରାଣିତ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।